ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସାଥିଙ୍କ ସହ ସମ୍ପର୍କ ରଖିବା ପୂର୍ବରୁ ଶୋଇବା ଘରୁ ନିଶ୍ଚୟ ବାହାର କରିଦିଅନ୍ତୁ ଏହି ତିନି ଗୋଟି ଜିନିଷ, ନଚେତ୍ ପଛରେ କରିବେ ପଶ୍ଚାତାପ। ରୋମାନ୍ସ ପ୍ରତ୍ୟେକ ଦମ୍ପତି ଜୀବନରେ ଏକ ଅଭିନ୍ନ ଅଙ୍ଗ ଅଟେ। ଏକ ବୈବାହିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ରୋମାନ୍ସ ନଥିଲେ କିଛି ବି ନଥାଏ। ଅନେକ ଦାମ୍ପତ୍ୟ ଜୀବନରେ ବିବାହର ଆରମ୍ଭ କିଛି ଦିନ ରୋମାନ୍ସ ରହିଥାଏ, କିନ୍ତୁ ପରେ ଏହା କମି କମି ଯାଇଥାଏ। ତେବେ କେଉଁ କାରଣରୁ ବିବାହର କିଛି ବର୍ଷ ପରେ ଆପଣଙ୍କର ପ୍ରେମ କମି ଯାଇଥାଏ? ଦେଖିବାକୁ ଗଲେ ଏହାର ଅନେକ କାରଣ ରହିଛି, ଯେପରିକି ଆପଣଙ୍କ ବେଡ଼ରୁମ୍ର ବାସ୍ତୁଦୋଷ ମଧ୍ୟ ହୋଇପାରେ, ଯାହାକି ବେଡ଼ରୁମ୍ର ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ଏହି ନେଗେଟିଭ୍ ଶକ୍ତି ଦ୍ୱାରା ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହୋଇପାରେ। ଏହି କାରଣରୁ ପାର୍ଟନରଙ୍କ ସହ ସମ୍ପର୍କ ଖରାପ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏପରି କିଛି ଜିନିଷ ବିଷୟରେ ଯାହା ବେଡ଼ରୁମ୍ରେ ରଖିବା ଉଚିତ ନୁହଁ, ରଖିଲେ ଆପଣଙ୍କର ସମ୍ପର୍କ ଭଲ ରହିବ ନାହିଁ। ପ୍ରଥମ ହେଲା ଭଙ୍ଗା ପଲଙ୍କ। ଏକ ବିବାହିତା ପତି ପତ୍ନୀ କେବେ ହେଲେ ଏକ ଭଙ୍ଗା ପଲଙ୍କରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଭଙ୍ଗା ପଲଙ୍କରୁ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଏହି କାରଣରୁ ଦାମ୍ପତ୍ୟ ଜୀବନରେ ନାନା ସମସ୍ୟାର କାରଣ ସୃଷ୍ଟି ହୋଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗା ପଲଙ୍କ ସ୍ୱାମୀ ସ୍ତ୍ରୀ ବ୍ୟବହାର କରିବା ଉଚିତ ନୁହଁ। ଆଇନା। ଯେତେବେଳେ ପତି ପତ୍ନୀ ପରସ୍ପର ସହ ରୋମାନ୍ସ କରୁଛନ୍ତି, ଧ୍ୟାନ ଦେବେ ଯେପରିକି ଆପଣଙ୍କର ପ୍ରତିବିମ୍ବ ଆଇନରେ ନ ଦେଖାଯିବ। ଏହା ମଧ୍ୟ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। ତେଣୁ ରାତିରେ ଆଇନା ଉପରେ ଏକ କଳା ରଙ୍ଗର କପଡ଼ା ପକାଇଦେବା ବାସ୍ତୁ ହିସାବରେ ଅନେକ ଭଲ କଥା। ତୃତୀୟ ହେଲା ପୂଜା ଘରେ। ଅନେକ ଲୋକେ ନିଜର ବେଡ଼ରୁମ୍ରେ ହିଁ ପୂଜା ଘର କରିଥାନ୍ତି। ତେଣୁ ଯେତେବେଳେ ପତି ପତ୍ନୀ ଏହି ପୂଜା ଘର ସମ୍ମୁଖରେ ସମ୍ପର୍କ ରଖିଥାନ୍ତି, ଏହା ନକାରାତ୍ମକ ଶକ୍ତିର ଆରମ୍ଭ ହୋଇଥାଏ। କାରଣ ପୂଜା ଘର ମନ୍ଦିର ସାମ୍ନା ଆପଣ ସାମ୍ନାରେ ଭୁଲରେ ବି ଆପଣ ସମ୍ପର୍କ ରଖିବା ଉଚିତ ନୁହଁ। ତେଣୁ ଏହିପରି ସ୍ଥାନରେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ତ ଜାଣିଲେ, ଯଦି ଆପଣଙ୍କ ବେଡ଼ରୁମ୍ରେ ଏହି ତିନି ଗୋଟି ଜିନିଷ ଅଛି, ତେବେ ଏବେ ହିଁ କାଢ଼ି ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।